ଯେ ଲମ୍ବା ଯାତ୍ରା ବୋଇତ ବନ୍ଦାଣ ମହୋତ୍ସବର 35 ବର୍ଷରେ ଆସିକି ପହଞ୍ଚିଲାଣି। ଆଜି ବି ମନେ ଅଛି, 91 ମସିହାରେ ଚିଲିକା କୂଳର ଏଇ ଯୋଉ ରାସ୍ତା ଅଛି, ଯୋଉ ରାସ୍ତା ଦେଇକି ଆମେ ଏବେ ଆସିଲେ କଲେଜ ପାଖକୁ, ସେ ରାସ୍ତା ଉପରେ ପ୍ରଥମ କରିକି ବୋଇତ ବନ୍ଦାଣ ମହୋତ୍ସବ ଆରମ୍ଭ ହୋଇଥିଲା। ସେତେବେଳେ କଲେକ୍ଟର ଥିଲେ ପୁରୀର, ସେତେବେଳେ ଅବିଭକ୍ତ ଜିଲ୍ଲା ଥିଲା, ପୁରୀର କଲେକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ଏବଂ ଆମ ଖୋର୍ଦ୍ଧାର ସବ୍ କଲେକ୍ଟର ନାରାୟଣ ପ୍ରସାଦ ଦାସ। ତାଙ୍କର ଆଗ୍ରହ କାରଣରୁ, ଉଦ୍ୟମ କାରଣରୁ ଏବଂ ବିଶେଷ କରିକି ଆଉ ଜଣେ ବ୍ୟକ୍ତି ଯିଏ ସେଥିରେ ବଡ଼ ପ୍ରମୁଖ ଭୂମିକା ନେଇଥିଲେ, ଦୁଇ ଜଣ, ଇଏ ବିଜ୍ଞାପିତ ପରିଷଦର ପୂର୍ବତନ ନଗରପାଳ ଅଶୋକ ଦାସ, ଆଜି ସିଏ ସ୍ୱର୍ଗତ, ଏବଂ ଆଉ ଜଣେ ବ୍ୟକ୍ତି ସ୍ୱର୍ଗତ ଯଯାତି କେଶରୀ ରାଉତରାୟ। ଇଏ ଚାରିଜଣ ଯାକ ସମ୍ପୂର୍ଣ୍ଣ ଭାବରେ ଏକ ପରିକଳ୍ପନା କଲେ ଯେ ଏଭଳି ଏକ ବୋଇତ ବନ୍ଦାଣ ମହୋତ୍ସବ ଆରମ୍ଭ କରିବା ବୋଲି। ଏବଂ ସେ ବୋଇତ ବନ୍ଦାଣ ମହୋତ୍ସବର ରୂପରେଖ ପ୍ରସ୍ତୁତ ହେଲା। ବାପା ମନ୍ତ୍ରୀ ଥାନ୍ତି ସେତେବେଳେ ବିଜୁ ପଟ୍ଟନାୟକଙ୍କର ସରକାରରେ। ଆଲୋଚନା ହେଲା, ସ୍ଥିର ହେଲା ଯେ ପ୍ରଥମ କରିକି ଆମେ ବୋଇତ ବନ୍ଦାଣ ମହୋତ୍ସବ ଆରମ୍ଭ କରିବା। ବୋଇତ ବନ୍ଦାଣ ମହୋତ୍ସବ ମହା ଆଗ୍ରହର ସହିତ ଆମ ଅଞ୍ଚଳର ଲୋକମାନେ ସେ ମହୋତ୍ସବକୁ ଏକ ସଫଳତାର ଶୀର୍ଷରେ ନେଇକି ପହଞ୍ଚେଇଲେ। ବର୍ଷ ପରେ ବର୍ଷ ଆଜି ଯାଇ ଯାଇକି ଆସିକି 35 ବର୍ଷରେ ପହଞ୍ଚିଲେଣି। ଇଏ ଯେତେବେଳେ ଆରମ୍ଭ ହେଇଥିଲା ବନ୍ଧୁଗଣ, ଇଏ କେବଳ ଧର୍ମ ମାସ କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ଭସେଇବା, ଆମର ମାସ ଯାକର ଧର୍ମକୁ ସଞ୍ଚୟ କରିବା, ସେଇ ଗୁଆ ପାନ ଥୋଇକି ଆମର ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣମୀର ବିଧି ରଖିବା, ଏଇଥିପାଇଁ ଏକଥା ଆରମ୍ଭ ହୋଇନଥିଲା। ଇଏ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଆରମ୍ଭ ହୋଇଥିଲା। ଏଇଥିପାଇଁ ଆରମ୍ଭ ହୋଇଥିଲା ଯେ ଇତିହାସ, ଓଡ଼ିଶାର ଇତିହାସ, ଯୋଉ କଥା ବାସ୍ତବରେ ପ୍ରଦ୍ୟୁମ୍ନ ଭାଇ କହୁଥିଲେ, ଓଡ଼ିଶାର ଇତିହାସକୁ ଲେଖାଯାଇ ନାହିଁ ଏବଂ ଯାହା ବି ଲେଖା ହେଇଛି ବିକୃତ ଭାବରେ ଲେଖା ହେଇଛି। ଅତ୍ୟନ୍ତ ବିକୃତ ଭାବରେ ଓଡ଼ିଶାର ଇତିହାସକୁ ଉପସ୍ଥାପନ କରାହେଇଛି, ଯାହାକୁ ଆମର ପରବର୍ତ୍ତୀ ପିଢ଼ି ନ ଜାଣୁ ଯେ ଓଡ଼ିଶାର ଐତିହ୍ୟ ଅଛି, ଓଡ଼ିଶାର ସଂସ୍କୃତି ଏକ ରୁଦ୍ଧିମନ୍ତ ସଂସ୍କୃତି, ଏକଥା ପରବର୍ତ୍ତୀ ପିଢ଼ି ନ ଜାଣୁ, ସେଇଥିପାଇଁ ଏକଥାକୁ ବିକୃତ କରାହେଇଥିଲା। ଏବଂ ସେଇ ଦୃଷ୍ଟିରୁ ନୌବାଣିଜ୍ୟ କ୍ଷେତ୍ରରେ ଆମ ଅଞ୍ଚଳର ଭୂମିକା କ'ଣ, ସେ କଥା ବି ଆଜି ଯଦି ଆମେ ଖୋଜିଲେ ଇତିହାସ କୌଣସି ଜାଗାରେ ତାର ଚିହ୍ନ ବର୍ଣ୍ଣ ସୁଦ୍ଧା ରଖିବାକୁ ଦେଇନି। ମୁଁ କେବଳ ଆପଣମାନଙ୍କ ଆଗରେ ଏତିକି କଥା କହିବାକୁ ଚାହିଁବି, ଏ ଯୋଉ ଉଦ୍ଦେଶ୍ୟରେ ଆଜି କିଛି ସମୟ ପୂର୍ବରୁ ସାନ ଭାଇ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବେ ଆପଣମାନଙ୍କ ଆଗରେ ନୌବାଣିଜ୍ୟର ଗୋଟିଏ ଦିଗ ସମ୍ପୂର୍ଣ୍ଣ ଭାବରେ ଉନ୍ମୋଚିତ କରାଉଥିଲେ। ମତେ ବେଳେବେଳେ ପ୍ରଶ୍ନ ଆସେ, ନିଜକୁ ନିଜେ ପ୍ରଶ୍ନ ପଚାରିବାକୁ ଇଚ୍ଛା ହୁଏ, ନୌବାଣିଜ୍ୟ ଆମେ ଆଜି ବିଭିନ୍ନ ଅଞ୍ଚଳରେ, ଆଜି ଯେତେବେଳେ ଓଡ଼ିଶାରେ ପ୍ରଥମ କରିକି ବୋଇତ ବନ୍ଦାଣ ଉତ୍ସବ, ବୋଇତ ଉତ୍ସବ ଆରମ୍ଭ ହେଲା ପାରାଦୀପରେ, ଏବଂ ଦ୍ୱିତୀୟ ସର୍ବପୁରାତନ ବୋଇତ ବନ୍ଦାଣ ଏଠି ଚିଲିକା ମାଟିରେ ଆରମ୍ଭ ହୋଇଥିଲା।